ପତିତପାବନ ବାନାରେ ପଡ଼ିଛି ଶୂନ୍ୟଗଣ୍ଠି। ହଁ ଆଜ୍ଞା, ଶୂନ୍ୟଗଣ୍ଠି ବର୍ଷକୁ ଥରେ କିମ୍ବା 12 ମାସରେ ଥରେ କିମ୍ବା କେତେବେଳେ ପଡ଼େ, ଏହା ଭଗବାନଙ୍କ ଲୀଳା ହେଇଥାଏ। ଏ ଶୂନ୍ୟଗଣ୍ଠି କ'ଣ, ଏହା କିଭଳି ଭାବେ ହୋଇଥାଏ, ଏହାର ମହତ୍ଵ କ'ଣ, ଏଭଳି ଜିନିଷ ଦେଖିଲେ କ'ଣ ପୁଣ୍ୟ ମିଳିଥାଏ, ବିଶଦ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ଚୁନରା ସେବକ ଡକ୍ଟର ଶରତ ମହାନ୍ତି। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ଶୂନ୍ୟଗଣ୍ଠି ପ୍ରଥମେ ତ ଜାଣିବାକୁ ପଡ଼ିବ ଶୂନ୍ୟଗଣ୍ଠି କ'ଣ। ତାର ଏଇ ଯୋଉ ଶୂନ୍ୟଗଣ୍ଠି ଦେଖିବା ପାଇଁ ଭକ୍ତମାନେ ବ୍ୟାକୁଳ ହୁଅନ୍ତି, ଶୂନ୍ୟଗଣ୍ଠିର ମହତ୍ଵ କ'ଣ?
ପତିତପାବନ ବାନା ଯେତେବେଳେ ନୀଳଚକ୍ରର ଶୀର୍ଷରେ, ଶ୍ରୀମନ୍ଦିର ଶୀର୍ଷରେ ବା ଚୂଡ଼ା ଭାଗରେ ଅହର୍ନିଶି ଲହରାୟିତ ହେଇକିରି, ତରଙ୍ଗାୟିତ ହେଇକିରି ବାୟୁର ଦିଗରେ ଯେତେବେଳେ ପ୍ରବହମାନ ହେଇକିରି ଉଡୁଥାଏ, ସେତେବେଳେ ସେମାନେ ପରସ୍ପର ଭିତରେ ଛନ୍ଦି ହୋଇକିରି ବେଣୀ ପଡିଲା ଭଳି ବେଳେ ବେଳେ ହେଇଯାଇଥାନ୍ତି। ତେଣୁ ତାକୁ ଆଣିକିରି ଆମେ ମଧ୍ୟ ପୁନଶ୍ଚ ଖୋଲିକିରି ତାକୁ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ଜମା ଦେଇଥାଉ। ଅନେକ ସମୟରେ ଏମିତି ଦେଖିବାକୁ ପଡିଥାଏ, ସେ ବେଣୀ ହବା ପରେ ତାକୁ ପୁଣି ଗଣ୍ଠି ପଡିଯାଇଥାଏ ବା ଗଣ୍ଠିରେ ରୂପାନ୍ତରିତ ହେଇଥାଏ, ଯୋଉଟା କି ଆଜିକା ଦିନରେ 14 ହାତ ଲମ୍ବର ପତିତପାବନ ବାନା ଗଣ୍ଠି ପଡିକିରି ଛୋଟ ହେଇକିରି ସେଟା 6 ହାତ 7 ହାତ ହେଇଯାଇଥାଏ। ସେ ଗଣ୍ଠିକି ଆଉ ଖୋଲିବା ଅସମ୍ଭବ ମନେ ହୁଏ, କାହିଁକିନା ସେ ଗଣ୍ଠି ଏଭଳି ବିଭିନ୍ନ ପ୍ରକାର ତରଙ୍ଗାୟିତ ହେଇକିରି ମୋଡି ଛନ୍ଦି ପାଣି ପଡି ଯାହା ଯେମିତି ହେଇଥାଏ, ତାକୁ ସେ ଗଣ୍ଠିକି ଖୋଲିବା ଦୁଃସାଧ୍ୟ ହେଇଥାଏ। ତେଣୁ ସେ ସ୍ଥାନରେ ଆମେ ସେ ଗଣ୍ଠିକୁ ସେ ବାନାରୁ ବିଚ୍ଛିନ୍ନ କରିକିରି ତାକୁ ନିଜ ଘରର ପ୍ରବେଶ ପଥରେ ଟାଙ୍ଗିବା ବ୍ୟବସ୍ଥା କରିଥାଉ ବା କାହାକୁ ଉପହାର ଭାବରେ ଆମେ ପ୍ରଦାନ କରିଥାଉ। ଯୋଉମାନେ ସବୁ ମାନ୍ୟଗଣ ବ୍ୟକ୍ତି, ଯୋଉମାନେ ମାନ୍ୟବର ଯିଏ ବିଚାରପତି ମହୋଦୟ ଉଚ୍ଚ ନ୍ୟାୟାଳୟରୁ ଆସିଥାନ୍ତି ବା ବଡ ବଡ ଲୋକମାନେ ଯୋଉମାନେ ଆସିଥାନ୍ତି, ତାଙ୍କୁ ବି ଉପହାର ଆକାରରେ ପ୍ରଦାନ କରାଯାଏ। ଇଏ ଗଣ୍ଠିର ଗୋଟେ ମାହାତ୍ମ୍ୟ ରହିଛି। ଏକୁ ଗୃହରେ ଯେତେବେଳେ ଆମେ ରଖିଥାଉ, ଅନେକ ପ୍ରକାର ଉପାଦେୟତା ରହିଛି। ଗୃହର ପ୍ରବେଶ ପଥରେ ଯଦି ଝୁଲିଥାଏ ବା ଟଙ୍ଗା ହେଇଥାଏ, କୌଣସି ବିପଦ ଆପଦ ଗ୍ରହ ପୀଡା ସେ ଘର ଭିତରକୁ ପ୍ରବେଶ କରିନଥାଏ। ଆଉ ଏଇ ଗଣ୍ଠିକି ଧୋଇକିରି ସେ ଜଳକୁ ପାନ କରିବା ଦ୍ୱାରା ଗର୍ଭବତୀ ସ୍ତ୍ରୀ ଲୋକମାନେ ଯୋଉମାନେ ଗର୍ଭଜନିତ ପୀଡା ଭୋଗୁଥାନ୍ତି, ସେମାନଙ୍କର ସେ ପୀଡା ଉପଶମ ହୋଇଥାଏ ବା ଲାଘବ ହୋଇଥାଏ ଏବଂ ତାଙ୍କର ସାଧାରଣ ପ୍ରସବ ହୋଇଥାଏ। ଏ ବିଶ୍ୱାସ ଆମ ପୁରୀ ସହରବାସୀଙ୍କ ଭିତରେ ରହିଛି। ଏବଂ ନବଜାତକ ଶିଶୁମାନଙ୍କର ସେଜ ନିକଟରେ ମଧ୍ୟ ଏଇ ଶୂନ୍ୟଗଣ୍ଠି ବା ଗୁଆକାତି ରଖାଯାଇଥାଏ। ତେଣୁ ଏମିତି ଅନେକ ଉପାଦେୟତା ରହିଥାଏ। ବ୍ୟବସାୟ ପ୍ରତିଷ୍ଠାନରେ ଶୂନ୍ୟଗଣ୍ଠି ରଖିବା ଦ୍ୱାରା ମଧ୍ୟ ଉତ୍ତରୋତ୍ତର ଲାଭ ହୋଇଥାଏ, ଏ ବିଶ୍ୱାସ ରହିଛି। ତେଣୁ ଏହା ଯେହେତୁ ଏକ ବିରଳ ଜିନିଷ, ଖୁବ କମ ପ୍ରାପ୍ତି ହୋଇଥାଏ, ତେଣୁ ଭକ୍ତମାନଙ୍କ ମନରେ ଗୋଟେ ଆବେଗ ରହିଥାଏ। ଯେତେବେଳେ ଶୂନ୍ୟଗଣ୍ଠି ପଡିଥାଏ, ସେମାନେ ଆସିକିରି ଏଇ ଶୂନ୍ୟଗଣ୍ଠିଟି ଯେତେ ପ୍ରକାର ପଇସା ପଡୁ, ଯାହା ହଉ ପଛେ, ଏକୁ ପ୍ରାପ୍ତ ହେବା ପାଇଁ ଇଚ୍ଛା ପୋଷଣ କରିଥାନ୍ତି ମନରେ। ତେଣୁ ଏ ଗଣ୍ଠି କେତେବେଳେ ଆଜିକା ଦିନରେ ଯେହେତୁ ବିରଳ, ତେଣୁ ଯେମିତି ଏ ଗଣ୍ଠି ପଡିଛି, କୌଣସି ଅବସମ୍ଭାବୀ ବିପଦ ଆପଦ ଓଡିଶା ପ୍ରତି ଆସୁଥିଲା, ମହାପ୍ରଭୁ ତାକୁ ଏଡେଇବା ପାଇଁ ଏଇ ଗଣ୍ଠି ସୃଷ୍ଟି କରିଛନ୍ତି। କାହିଁକିନା ନିକଟ ଅତୀତରେ ଯେତେବେଳେ ବାତ୍ୟାର ତାଣ୍ଡବ ରଚିଥିଲା ଉପକୂଳବର୍ତ୍ତୀ ଓଡିଶା, ସେତେବେଳେ ମହାପ୍ରଭୁଙ୍କର ବିରାଟ ଶୂନ୍ୟଗଣ୍ଠି ନୀଳଚକ୍ରର ଶୀର୍ଷ ଭାଗରେ ଦେଖିବାକୁ ମିଳିଥିଲା ଏବଂ ଲୋକମାନେ କୁହାକୁହି ହବାର ମଧ୍ୟ ଆମେ ଶୁଣିଥିଲୁ ଯେ ମହାପ୍ରଭୁ ଗଣ୍ଠି ପକାଇକିରି ଶୂନ୍ୟ ଗଣ୍ଠିରେ ବାତ୍ୟାକୁ ଆବଦ୍ଧ କରି ରଖିଦେଲେ। ସେ ଯାହା ହଉନା କାହିଁକି, ଇଏ ଶୂନ୍ୟଗଣ୍ଠି ଏକ ବିରଳ ଜିନିଷ। ଏହା ଶୂନ୍ୟରେ ପଡୁଥିବାରୁ ଏହାର ନାମ ଶୂନ୍ୟଗଣ୍ଠି। ତେଣୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମଝିରେ ମଝିରେ ଅନେକ ପ୍ରକାର ବିରଳ ଘଟଣା ଦେଖେଇଥାନ୍ତି, ତା ମଧ୍ୟରୁ ଏହା ଏକ ବିରଳ ଘଟଣା।
ଆଜ୍ଞା, ଏଇ ଶୂନ୍ୟଗଣ୍ଠି କିଭଳି ଭାବରେ ଆପଣ କାଢିବେ ନା ତାର କିଛି ବିଧି ବିଧାନ ଅନୁସାରେ କାଢିବେ ନା ଆପଣ ସେଇ ଉପର ସମୟରେ କାଢିବେ?
ଆମର ନିତ୍ୟ ପ୍ରତିଦିନ ବାନା ଗୁଡିକ ଯେମିତି ଓଲାଗି ହୁଏ, ସେମିତି ବାନା ଓଲାଗି ହବ, ନୂତନ ବାନା ଗୁଡିକ ବନ୍ଧାଯିବ। କାହିଁକିନା ପ୍ରତି 24 ଘଣ୍ଟାରେ ଥରେ ବାନା ପରିବର୍ତ୍ତନ ହେଇଥାଏ। ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ମାନସିକ ଧ୍ୱଜା ଗୁଡିକ ବନ୍ଧା ଯାଇଥାଏ। ସେତେବେଳେ ଏଇ ବାନା ଯେହେତୁ ଶୂନ୍ୟଗଣ୍ଠି ପଡିଯାଇଛି, ତେଣୁ ଏ ବାନା ଗୁଡିକ ସବୁ ନୀଳଚକ୍ରରୁ ଖୋଲା ହବ, ତଳକୁ ଆସିବ। ତଳକୁ ଆସିଲା ପରେ ଯୋଉ ଗୁଡିକ 14 ହାତେ ବାନା, ସେ ବାନା ଶ୍ରୀମନ୍ଦିର ଅଫିସରେ ଜମା କରାଯିବ ଏବଂ ଯୋଉଟା ଗଣ୍ଠି ପଡିଯାଇଛି, ସେ ଗଣ୍ଠି ତ ଖୋଲିବା ଅସମ୍ଭବ। ତେଣୁ ସେ ଗଣ୍ଠିକୁ ଚୁନରା ସେବକ କାଟିକିରି ନିଜ ଘରକୁ ନେବେ।
ଆଜ୍ଞା, ଏଇ ଯୋଉ ହେଲା ଶୂନ୍ୟ ଗଣ୍ଠି ଦେଖିଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷକୁ ଦର୍ଶନ ମାତ୍ରକ ହିଁ ପୁଣ୍ୟ। ପତିତପାବନ ବାନାକୁ 18 ନଳା, ବାଟମଙ୍ଗଳା ଏବଂ ମାଳତୀ ପାଟପୁର, ଚନ୍ଦନପୁରରୁ ଭକ୍ତଟିଏ ଦଣ୍ଡବତ ପ୍ରଣାମ କରି କରି ଶ୍ରୀକ୍ଷେତ୍ରକୁ ଆସିଥାଏ। ତେଣୁ ତାଙ୍କର ନୀଳଚକ୍ର ଚୂଡ଼ା ଦର୍ଶନ କର ବା ପତିତପାବନ ବାନା ଦର୍ଶନ କର ବା ସିଂହଦ୍ୱାର ଗୁମୁଟରେ ପତିତ ପାବନକୁ ଦର୍ଶନ କର, ମନ୍ଦିର ପ୍ରବେଶ ନ କରିକିରି ମଧ୍ୟ ମନୁଷ୍ୟ ଏତିକି ପୁଣ୍ୟ ଫଳ ପାଇଥାଏ। ଆଉ ଯଦି ମନ୍ଦିର ଭିତରେ ପ୍ରବେଶ କଲା, ତାହେଲେ 22 ପାହାଚ ଦେଖ ବିକା ହୁଏ ଭାତ, ଦର୍ଶନ ତେଣିକି ଥାଉ, କୈବଲ୍ୟ ମୁକତ। ତେଣୁ ମହାପ୍ରସାଦ ସେବନ କରିବା ଦ୍ୱାରା ମଧ୍ୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏଠି ଆଉ ମହାପ୍ରଭୁଙ୍କ ଦର୍ଶନର ଆବଶ୍ୟକତା ନଥାଏ। ତେଣୁ ଶୂନ୍ୟଗଣ୍ଠି ଦେଖିଲେ ମଧ୍ୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହା ଏକ ଯେହେତୁ ବିରଳ ଘଟଣା, ବିରଳ ଦୃଶ୍ୟ, ତେଣୁ ଏକୁ ଦର୍ଶନ କରିବା ଦ୍ୱାରା ମହାପ୍ରଭୁ ତାର ସମସ୍ତ ବିପଦ ଆପଦକୁ ଗଣ୍ଠି ପକେଇକିରି ସବୁ ଆପଣେଇ ନେଇଥାନ୍ତି।
ନିଶ୍ଚିତ ଭାବେ ଏଇ ଶୂନ୍ୟ ଗଣ୍ଠିର ମୂଲ୍ୟ, ଯାହାକି ଶୂନ୍ୟ ଗଣ୍ଠିର ମହତ୍ଵ କ'ଣ ଏବଂ ଆଜି ଯୋଉ ଶୂନ୍ୟ ଗଣ୍ଠି ପଡ଼ିଛି ତାକୁ ଯାହାକି ଚୁନରା ସେବକ ମାନେ ତାଙ୍କୁ କାଢିବେ ଏବଂ ଆଜି ଭଳି ଦିନରେ ଏଇ ଶୂନ୍ୟ ଗଣ୍ଠି ଯୋଉ ପଡ଼ିଛି ଭକ୍ତମାନେ ବ୍ୟାକୁଳ ହୋଇଥାନ୍ତି, କାରଣ ଇଏ ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁକା ଥରେ କେତେବେଳେ ସମୟ ମିଳିଥାଏ। ପୂର୍ବରୁ ସରୋଜ କୁମାର ମଲ୍ଲିକ ରିପୋର୍ଟ, ସକାଳ ନ୍ୟୁଜ୍।